ଲହୁଣୀପଡ଼ା ବ୍ଲକ କଲେଇପୋଷ ପଞ୍ଚାୟତ ଅନ୍ତର୍ଗତ ଥେଣ୍ଟେଇପୋଷ ଗ୍ରାମର ଧିଙ୍ଗୁଆନ ମହୋତ୍ସବ କମିଟି ପକ୍ଷରୁ ଧିଙ୍ଗୁଆନ ଓ ଝୁମୁର ନୃତ୍ୟ ଗୀତ ବାଦ୍ୟ ପ୍ରତିଯୋଗିତା ଗତକାଲି ଖୁବ୍ ଧୁମଧାମରେ ପାଳିତ ହୋଇଥିବା ଜଣାପଡ଼ିଛି। ଏହି ପ୍ରତିଯୋଗିତା ପୂର୍ବରୁ କମିଟି ପକ୍ଷରୁ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଧିଙ୍ଗୁଆନ ମହୋତ୍ସବ କମିଟି ଥେଣ୍ଟେଇପୋଷର ସଭ୍ୟ ତଥା ଗ୍ରାମ ଗୌନ୍ତିଆ ଲୋକନାଥ ମହାନ୍ତଙ୍କ ପୂଜାର୍ଚ୍ଚନା ପରେ ଅତିଥିମାନଙ୍କୁ ସଭାସ୍ଥଳକୁ ପାଛୋଟି ନେଲା ପରେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଧିଙ୍ଗୁଆନ ଓ ଝୁମୁର ନୃତ୍ୟ ଗୀତ ଓ ବାଦ୍ୟ ପ୍ରତିଯୋଗିତା ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ଅତିଥିମାନଙ୍କୁ ମଞ୍ଚାସୀନ ପରେ କମିଟି ପକ୍ଷରୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବେଚ୍ ପିନ୍ଧାଇ ସମ୍ମାନିତ ପରେ କମିଟି ସକ୍ରିୟ ସଦସ୍ୟ ସନ୍ତୋଷ ମହାନ୍ତ ଧିଙ୍ଗୁଆନ ପର୍ବ ପାଳନ ସମ୍ପର୍କୀୟ ବହୁ ମୂଲ୍ୟ କାହାଣୀ ଉପସ୍ଥାପନା କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଗ୍ରାମର ଅନ୍ୟାନ୍ୟ ସକ୍ରିୟ ସଦସ୍ୟମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ଏହି ପ୍ରତିଯୋଗିତାରେ ବିଚାରକ ଭାବରେ ହେମେନ୍ଦ୍ର ମହାନ୍ତ, ରବୀନ୍ଦ୍ରନାଥ ମହାନ୍ତ ଓ ହଳଧର ମହାନ୍ତ ଉପସ୍ଥିତ ରହି ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିବା ଜଣାପଡ଼ିଥିବା ବେଳେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। Bureau report, Odisha City News.